+3 fifth semester, ethics and value. Ethics and ଭ୍ୟାଲୁରେ ଥିବା ସମାଜର ଅବହେଳିତ ଗୋଷ୍ଠୀ, ସେମାନଙ୍କ ସମସ୍ୟାର ଅନୁଧ୍ୟାନ ଚିନ୍ତନ, ଏହି ବିଷୟରେ ଆଜି ମୁଁ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବି, ଯାହାକି ଆପଣଙ୍କୁ ଫିଫ୍ଥ ସେମିଷ୍ଟାର ନିହାତି ଭାବେ କ୍ୱେଶ୍ଚନ୍ ଦୁଇଟି ସିଲେକ୍ଟେଡ଼ ଅଛି। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଶିଶୁ ଅବସ୍ଥାର ମୁଖ୍ୟ ସମସ୍ୟା ଗୁଡ଼ିକ କିପରି ହୋଇଥାଏ ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, ଶିଶୁମାନଙ୍କ ଶାରୀରିକ ବୃଦ୍ଧି ପ୍ରକ୍ରିୟା ବିଷୟରେ ବର୍ଣ୍ଣନା କର। ଏଇ ଦୁଇଟି ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବି। ଭିଡ଼ିଓ ଆଜି ସ୍କିପ୍ କରନ୍ତୁ ନାହିଁ, ଅଳ୍ପ ସମୟରେ ମୁଁ ଭିଡ଼ିଓଟି ଶେଷ କରୁଛି। ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି କ'ଣ ନା, ଶିଶୁ ଅବସ୍ଥାର ମୁଖ୍ୟ ସମସ୍ୟା ଗୁଡ଼ିକ କିପରି ହୋଇଥାଏ, ଏହାକୁ ବର୍ଣ୍ଣନା କର। ନା ଶିଶୁ ଅବସ୍ଥାର ମୁଖ୍ୟ ସମସ୍ୟା ହେଲା କ'ଣ ନା ଦୁର୍ଘଟଣା, ନିଶାଦ୍ରବ୍ୟ ସେବନ, ହିଂସା, ଆତ୍ମହତ୍ୟା, ଅବାଞ୍ଛିତ ଗର୍ଭଧାରଣ ଇତ୍ୟାଦି। ଏସବୁ ହେଉଛି କ'ଣ ନା ଶିଶୁର ସମସ୍ୟା। ଆପଣ ଯେତେ କ୍ୱେଶ୍ଚନ୍ ଆଟେଣ୍ଡ କରିବେ, ମନରୁ କିଛି ମଧ୍ୟ ଏଡ଼୍ କରିପାରିବେ, ମନରୁ ମଧ୍ୟ କିଛି ଏଡ଼୍ କରିପାରିବେ। ସେଥିପାଇଁ କ୍ୱେଶ୍ଚନ୍ ପ୍ଲସ୍ ଉତ୍ତର କେଉଁ ପ୍ରକାର ଫ୍ଲୋରେ ହେଉଛି, ସେଟାକୁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ କ'ଣ ନା ମେଦବହୁଳତା ସୁରକ୍ଷିତ ରହିବା ପାଇଁ ସେସବୁ କ'ଣ ପ୍ରତି ଜାଣିବା ଦରକାର। ପିଲାମାନଙ୍କ ପାଇଁ ବାପା ମା ବ୍ୟସ୍ତ ହେବା ସାଧାରଣତଃ କଥା, କିନ୍ତୁ କିଶୋର ଅବସ୍ଥାରେ ପିଲାମାନେ ସ୍ୱାଧୀନ ହୋଇଥାନ୍ତି। ତେଣୁ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନିଜ ନଜର ରଖିବା ସମ୍ଭବ ହୋଇନଥାଏ। ପିଲାମାନେ ନିଜ ନିଜର ଭଲମନ୍ଦ ନିଷ୍ପତ୍ତି ନେଇଥାନ୍ତି। ପିଲା ଅବସ୍ଥାରେ କ'ଣ ହେଇଥାଏ? ଶିଶୁ ହେଉଛି UNO ଅନୁସାରେ 18 ବର୍ଷରୁ କମ୍ ଏଜ୍ରେ ଥିବା ପିଲାମାନଙ୍କୁ ଆମେ ଶିଶୁ କହିବା, ହେଲା, ତାଙ୍କ UN ଅନୁସାରେ। ସେତେବେଳେ କ'ଣ ହୋଇଥାନ୍ତି ଶିଶୁମାନେ ନା ସେମାନେ ପିଲା ଅବସ୍ଥାରେ ବାପା ମାଆଙ୍କ କଥା ମାନନ୍ତିନି, ନିଜର ସମସ୍ୟା କାହାକୁ କୁହନ୍ତିନି, ତେଣୁ ନିଜେ ନିଜେ ଡିସିସନ୍ ନିଅନ୍ତି। ସେଥିପାଇଁ ବହୁତ ଅସୁବିଧା ଦେଖାଯାଏ। ଆଉ କ'ଣ ହୋଇଥାଏ ନା ପିତାମାତା କିଶୋର ଅବସ୍ଥାରେ ଦେଖାଯାଉଥିବା ଶାରୀରିକ ଓ ମାନସିକ ସମସ୍ୟା ବିଷୟରେ ସଚେତନ ରହିଲେ ସେମାନଙ୍କୁ ସହାୟତା କରିପାରିବେ। ପିଲାମାନେ ମଧ୍ୟ ପିତାମାତାଙ୍କୁ ଏସବୁ ବିଷୟରେ ସଚେତନ କରିବେ, ଠିକ୍ ନିଷ୍ପତ୍ତି ନେବା ସାହାଯ୍ୟ କରିବେ। ତାହେଲେ ଶିଶୁ ଅବସ୍ଥା ସମସ୍ୟା ଗୁଡ଼ିକ କ'ଣ? ପ୍ରଥମ ପଏଣ୍ଟ କ'ଣ ଆସୁଛି ନା ଦୁର୍ଘଟଣା ଆସୁଛି। ପ୍ରଥମ ପଏଣ୍ଟ କ'ଣ? ଦୁର୍ଘଟଣା। ଆଜିକାଲି ଦ୍ରୁତ ବେଗରେ ମୋଟରସାଇକେଲ, କାର୍ ଚଳାଇବା କାରଣରୁ ସ୍କୁଲ ଓ କଲେଜ ପିଲା ଦୁର୍ଘଟଣାଗ୍ରସ୍ତ ହେବାର ଖବର ପ୍ରାୟ ପ୍ରତିଦିନ ଦେଖିବାକୁ ମିଳୁଛି। ମୁଁ ପ୍ରଥମେ ବ୍ରିଫଲି ପଢ଼ିଦେଉଛି, ଆକୁ ଟିକେ ଆପଣ ଷ୍ଟପ୍ ରଖିକି ପଢ଼ି ନିଅନ୍ତୁ, କାହିଁକିନା ଭିଡ଼ିଓ ଆମେ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଭିଡ଼ିଓଟି ଲଙ୍ଗ ହେଇଯିବ। ଆଉ ମୁଁ କହି ରଖୁଛୁ, ଆପଣ ଯଦି ୟାର PDF ପାଇଁ ଚାହୁଁଛନ୍ତି PDF, ସେଥିପାଇଁ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ମୁଁ ଶେଷରେ ମୁଁ କହିଦେବି ଏବଂ ମୋ ଡିସ୍କ୍ରିପ୍ସନ୍ରେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ କରି ସେଥିରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ ଜଏନ୍ ହେଇଯାଆନ୍ତୁ। ନହେଲେ ମୁଁ ଶେଷରେ ହ୍ୱାଟ୍ସଆପ୍ ନମ୍ବର ମୁଁ କହିଦେବି, ସେଥିରେ ମୋତେ ମେସେଜ୍ କରନ୍ତୁ, ମୁଁ ନିଶ୍ଚିତ ରୂପେ ଆପଣଙ୍କୁ PDFଟି ଦେଇଦେବି। ଦ୍ୱିତୀୟ ପଏଣ୍ଟ କ'ଣ ଆସୁଛି ନା ଆତ୍ମହତ୍ୟା। ନା କିଶୋର ଅବସ୍ଥାରେ ଆଉ ଏକ ବଡ଼ ସମସ୍ୟା ହୋଇଥାଏ କ'ଣ? ଆତ୍ମହତ୍ୟା। ନା ଏହି ସମୟରେ ପିଲାମାନଙ୍କର ମନ ଭିତରେ ଭାବାବେଗ ଭରି ରହିଥାଏ। ସେମାନେ ସମାଜର ପ୍ରତ୍ୟାଖ୍ୟାନ, ଅସଫଳତାକୁ ବରଦାସ୍ତ କରିପାରନ୍ତି ନାହିଁ। ଆଉ କ'ଣ ପଏଣ୍ଟ ଆସୁଛି ନା ହିଂସ୍ର ଭାବ ବା ଅସହିଷ୍ଣୁତା। ହିଂସ୍ର ଭାବ ବା ରାଗିଯିବେ ଏବଂ ଅସହିଷ୍ଣୁତା ମାନେ କ'ଣ? ସେମାନେ କୌଣସି କଥାକୁ ବୁଝିପାରିବେନି, ପ୍ଲସ୍ କ'ଣ ହେଇଥାଏ ନା ସେମାନେ ସହିପାରନ୍ତିନି। କିଶୋର ଅବସ୍ଥାରେ ପିଲାମାନେ ଭାବିଥାନ୍ତି ଯେ ସେମାନେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଅନ୍ୟ କାହାର ଚାପ ବା ନିର୍ଦ୍ଦେଶ ଇଚ୍ଛା ଅନୁସାରେ ବିରୋଧରେ ରହିଲେ ବରଦାସ୍ତ କରିପାରିବେ ନାହିଁ। ସେମାନେ କ'ଣ ଭାବନ୍ତି ଯେ ଆମେ ଯାହା କହୁଛେ ଠିକ୍ କହୁଛେ, ତେଣୁ ଆମ ଉପରେ କିଏ ଅର୍ଡ଼ର ଦେଇ କଥା କହୁ କି ଆମ ଉପରେ କିଏ ଚାପ ପକାଉ, ସେଟାକୁ ସେମାନେ ବରଦାସ୍ତ ମାନେ କ'ଣ ସହିପାରନ୍ତି ନାହିଁ। ବେଳେବେଳେ ସେମାନେ ଜିନିଷପତ୍ର ଭାଙ୍ଗିବା, ଖରାପ ଭାଷା ପ୍ରୟୋଗ କରିବା, ଏଭଳିକି ଘରେ ବାହାରେ ଗଣ୍ଡଗୋଳ କରିବା ଦେଖାଯାଏ। କିଶୋର ଅବସ୍ଥାରେ ପିଲାଟି ପ୍ରତିକ୍ରିୟା ପ୍ରକାଶ କଲା ପରେ ବାପା ମାଆଙ୍କ ପ୍ରତିକ୍ରିୟାଶୀଳ ନ ହୋଇ ଏହାକୁ ହାଲୁକା ଭାବରେ ଗ୍ରହଣ କରିବେ। ପିଲାଟିକୁ ଶାସନ କରି ଏକୁଟିଆ କରିବା ପରିବର୍ତ୍ତେ ତା ସହିତ ଅଧିକରୁ ଅଧିକ କଥାବାର୍ତ୍ତା ହେବା ଏବଂ ତାକୁ ବୁଝେଇବା ଆବଶ୍ୟକ। ଯଦି ଗୋଟେ ପିଲା ବୁଝିପାରୁନି, ଜିଦ୍ଦିଆ ହେଉଛି, ରାଗୁଛି, ଜିନିଷପତ୍ର ଭାଙ୍ଗୁଛି, ତାହେଲେ କ'ଣ କରିବା ଦରକାର ନା ପିତାମାତା ମାନେ ତାକୁ ଏକୁଟିଆ ଭଲ ଭାବରେ ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଠିକ୍ ଭୁଲ ସେସବୁ ବାବଦରେ ଜଣାଇବା ଦରକାର। ଏଇଟା ଥିଲା ଆପଣଙ୍କ ପ୍ରଥମ କ୍ୱେଶ୍ଚନ୍। ତିନୋଟି ପଏଣ୍ଟ ଅଛି। ପ୍ରଥମ ପଏଣ୍ଟ ହେଉଛି କ'ଣ? ଦୁର୍ଘଟଣା। ଦ୍ୱିତୀୟ ପଏଣ୍ଟ ହେଉଛି ଆତ୍ମହତ୍ୟା। ଦୁର୍ଘଟଣା କାହିଁକି ହୋଇଥାଏ ନା ସେମାନେ ଦ୍ରୁତ ଗତିରେ ସାଇକେଲ, ମୋଟରସାଇକେଲ, କାର୍ ଚଲାନ୍ତି। ଆତ୍ମହତ୍ୟା କ'ଣ ପାଇଁ ନା ସେମାନେ କୌଣସି ପ୍ରକାର ଅସଫଳତା, ସାମାଜିକ ପ୍ରତ୍ୟାଖ୍ୟାନ ସେମାନେ ସହିପାରନ୍ତି ନାହିଁ, ସେଥିପାଇଁ ମଧ୍ୟ ସେମାନେ ସୁଇସାଇଡ଼ରେ ଆଟେମ୍ପ୍ଟ ନିଅନ୍ତି। ଥାର୍ଡ଼ ପଏଣ୍ଟ କ'ଣ ଆସୁଛି ନା ହିଂସ୍ର ଭାବ ବା ଅସହିଷ୍ଣୁତା। ସେମାନେ କାହାର ଚାପ ବା କାହା ଅର୍ଡ଼ରରେ ସେମାନେ କାମ କରିବା ପାଇଁ ପସନ୍ଦ କରନ୍ତିନି, ସେଥିପାଇଁ ସେମାନେ ରାଗିଯାଆନ୍ତି, ଜିନିଷପତ୍ର ଭାଙ୍ଗନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିଶୁମାନଙ୍କ ଶାରୀରିକ ବୃଦ୍ଧିର ପ୍ରକ୍ରିୟା ଗୁଡ଼ିକ ବର୍ଣ୍ଣନା କର। ଶିଶୁମାନେ କିପରି ତାଙ୍କ ଶାରୀରିକ ବୃଦ୍ଧି ହୁଏ ସେଟାକୁ ଆମେ ଦେଖିବା। ପ୍ରଥମ ପଏଣ୍ଟ କ'ଣ ନା ଉଚ୍ଚତାର ବୃଦ୍ଧି।
ନା ଶରୀର ସମ୍ପୂର୍ଣ୍ଣ ଉଚ୍ଚତା ପାଇବା ପାଇଁ ପୁଷ୍ଟିକର ଖାଦ୍ୟ ଆବଶ୍ୟକ। ଆବଶ୍ୟକ ପୁଷ୍ଟିକର ଖାଦ୍ୟ ଯଥା ସବୁଜ ପନିପରିବା ଜାତୀୟ ଡାଲି, କ୍ଷୀର, ମାଂସ, ଅଣ୍ଡା। କେତେକ ବ୍ୟାୟାମ ଉଚ୍ଚତା ବୃଦ୍ଧି ମଧ୍ୟ ସାହାଯ୍ୟ କରେ। ଏଇଟା ହେଉଛି କ'ଣ? ପ୍ରଥମ ପଏଣ୍ଟ ହେଉଛି କ'ଣ ନା ଉଚ୍ଚତାର ବୃଦ୍ଧି। ସେଥିପାଇଁ କ'ଣ ଦରକାର ନା ପୁଷ୍ଟିକର ଖାଦ୍ୟ ଯଥା ମାଂସ, ଅଣ୍ଡା, ସବୁଜ ପନିପରିବା ଜାତୀୟ ଡାଲି, ଡାଲି ଜାତୀୟ, ଆଉ କ'ଣ କ୍ଷୀର, ଏସବୁ ଖାଇଲେ କ'ଣ ହେବ ନା ତାଙ୍କର ଶରୀର ବୃଦ୍ଧି ହୋଇଥାଏ। ନେକ୍ସଟ ପଏଣ୍ଟକୁ ଯିବା ନା ଓଜନର ବୃଦ୍ଧି, ଓଜନ ବା ୱେଟ୍ର ବୃଦ୍ଧି। ସଠିକ୍ ପରିଣାମରେ ଉତ୍ତମ ପୁଷ୍ଟି ଦ୍ୱାରା ଶରୀର ଓଜନ ବୃଦ୍ଧି ପାଇଥାଏ। ଶାରୀରିକ ବୃଦ୍ଧି ଦ୍ୱାରା ଶରୀର ଓଜନ ବୃଦ୍ଧି ଘଟିଥାଏ। ଉଚ୍ଚତା ଅନୁସାରେ ଉପଯୁକ୍ତ ଓଜନ ହେବା ଆବଶ୍ୟକ। ଯେତିକି ଉଚ୍ଚତା ଅଛି ସେ ଅନୁସାରେ ମୋଟେଇ ବା ଓଜନ ହେବା ଆବଶ୍ୟକ ରହିଛି। ନେକ୍ସଟ ପଏଣ୍ଟ କ'ଣ ଆସୁଛି ନା ମୁହଁ ତେଲିଆ ହୁଏ ଓ ମୁଖର ବ୍ରଣ ବାହାରିପାରେ। ମୁହଁ କ'ଣ ତେଲିଆ ରହିବ, ପ୍ଲସ୍ ମୁଖରେ ବ୍ରଣ ବାହାରିବ। ଏହି ସମୟରେ ମୁହଁରେ ବ୍ରଣ ହୋଇପାରେ। ମୁହଁକୁ ସଫା ରଖନ୍ତୁ ବା ସାବୁନ ଭଲ ଭାବରେ ଧୋଇ ହୁଅନ୍ତୁ। ବଜାରରେ ମିଳୁଥିବା ସାମଗ୍ରୀ ମୁହଁରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ବିଭିନ୍ନ ମୁଖ ବ୍ରଣରେ ହୋଇପାରେ। ନେକ୍ସଟ ପଏଣ୍ଟ କ'ଣ ଆସୁଛି ନା ଶରୀରରେ ବାଳ ଉଠେ, ନିଶ ଦାଢ଼ି ଉଠେ, ଗୁପ୍ତାଙ୍ଗ, କାଖ ଓ ଛାତିର ବାଳ ମଧ୍ୟ ଉଠିଥାଏ। ଏହି ପ୍ରକ୍ରିୟା ପରିବର୍ତ୍ତନ ଦ୍ୱାରା ସେମାନେ ଲଜ୍ଜାଶୀଳ ହୋଇଥାନ୍ତି ଓ ମାନସିକ ସ୍ତରରେ ଚଞ୍ଚଳ ଦେଖାଯାଆନ୍ତି। ଏଥିପାଇଁ ବିଚଳିତ ହେବାର ଆବଶ୍ୟକ ନାହିଁ। ପିଲାଟି ସହିତ ବନ୍ଧୁ ପରି ଆଚରଣ କରିବା ଆବଶ୍ୟକ। ନେକ୍ସଟ କ'ଣ ଆସୁଛି ନା କିଶୋର ଅବସ୍ଥାରେ ଗର୍ଭଧାରଣ। ଏଇଟା ଗୋଟେ ମେଜର ସମସ୍ୟା ଯେ ଛୋଟ ଅବସ୍ଥାରେ ଗର୍ଭଧାରଣଟା ହେଉଛି। ଆଜିକାଲି ମୁକ୍ତ ସମାଜରେ ପିଲାମାନେ ବେଳେବେଳେ ବୟସର ମାପଦଣ୍ଡରେ ନିଜର ସଂଯମତା ହରାଇ ଗର୍ଭବତୀ ହୋଇଥାନ୍ତି। ବେଳେବେଳେ କ'ଣ ହୋଇଥାଏ, ନିଜ ସଂଯମତା କ'ଣ ନିଜର ମନର ଆୟତ୍ତ ଏବଂ ସଠିକ୍ ନିର୍ଣ୍ଣୟ ନେଇପାରନ୍ତି ନାହିଁ, ଯାହାଫଳରେ ଏସବୁ ହୋଇଥାଏ, ଯାହାକି ସେମାନଙ୍କ ପାଇଁ ସାରା ଜୀବନ ଏକ କଳା ପୃଷ୍ଠା ପରି ରହିଯାଇଥାଏ। କେତେକ ଝିଅ ଘର ଛାଡ଼ି ମଧ୍ୟ ପଡ଼ିଯାଆନ୍ତି। ଆପଣ ପଢ଼ି ନିଅନ୍ତୁ ଟିକେ। ନେକ୍ସଟ ଯିବା 6କୁ, 6 ପଏଣ୍ଟକୁ ଯିବା, ସିଗାରେଟ୍, ମଦ ଓ ନିଶାଦ୍ରବ୍ୟ ସେବନ। ସିଗାରେଟ୍, ମଦ, ନିଶାଦ୍ରବ୍ୟ ସେବନ। ଆଜିକାଲି ପିଲାମାନେ ମଦ, ସିଗାରେଟ୍, ନିଶାଦ୍ରବ୍ୟ ସେବନ କରିବା ବହୁଳ ଭାବରେ ପରିଲକ୍ଷିତ ହେଉଛି। ହାଇସ୍କୁଲ ସପ୍ତମ ଅଷ୍ଟମ ଶ୍ରେଣୀରୁ ଏହି ଅଭ୍ୟାସ ଆରମ୍ଭ ହୋଇଯାଉଛି। ଯଦି ସେମାନଙ୍କୁ ବାପା ମାଆଙ୍କ ଶିକ୍ଷା ଶିକ୍ଷୟିତ୍ରୀ ଉଚିତ ଶିକ୍ଷା ବା ପ୍ରତିକୂଳ ଉଦାହରଣ ଦେଇ ବୁଝେଇବେ, ତେବେ ଅଧାରୁ ଅଧିକ କିଶୋର କିଶୋରୀ ଏହି ନିଶାରୁ ଦୂରେଇ ଯିବେ। ତାପରେ ନେକ୍ସଟ ପଏଣ୍ଟକୁ ଯିବା, ଖାଇବା ବିକୃତ ଏବଂ ମେଦବହୁଳତା। ଖାଇବା ବିକୃତି ଏବଂ ମେଦବହୁଳତା। ମେଦବହୁଳତା ମାନେ କ'ଣ ନା ମୋଟେଇ। ଅଧିକାଂଶ କିଶୋର କିଶୋରୀ ଠିକ୍ ସମୟରେ ଖାଆନ୍ତି ନାହିଁ। ହାଇସ୍କୁଲ ପିଲାମାନଙ୍କ ମଧ୍ୟରୁ କେତେକ ଯଥେଷ୍ଟ ଖାଆନ୍ତି ନାହିଁ ଏବଂ ଜାଣିଶୁଣି ଉପବାସ ରହିଥାନ୍ତି। ଫଳରେ ବାନ୍ତି ଅଧିକ ହୋଇଥାଏ। ଆଜିକାଲି ଫାଷ୍ଟଫୁଡ଼୍ ମଧ୍ୟ କିଶୋର କିଶୋରୀମାନଙ୍କ ପାଇଁ ଅନ୍ୟତମ ଆକର୍ଷଣ ସୃଷ୍ଟି କରିଛି, ଯାହାଫଳରେ ବିଭିନ୍ନ ପ୍ରକାର ପେଟ ରୋଗ ସୃଷ୍ଟି ହୋଇଥାଏ, ବିଭିନ୍ନ ପ୍ରକାର ମେଦ ହୋଇଥାଏ, ପେଟ ଅଧିକ ବାହାରିଯାଏ। ପିଲାଟି ବେଳକୁ ବାପା ମା' ପିଲାମାନଙ୍କୁ ପ୍ରତ୍ୟେକ ଖାଦ୍ୟରେ ଉପକାରିତା ଓ ଅପକାରିତା ବିଷୟରେ ସଠିକ୍ ଭାବରେ ଅଭ୍ୟାସ କଲେ ଏହା ବହୁ ପରିମାଣରେ ସୁସ୍ଥ ଭାବରେ ବଢ଼ିବାରେ ସାହାଯ୍ୟ କରିଥାଏ। ପିଲାମାନେ ପାଠପଢ଼ା ଚାପରେ ବ୍ୟାୟାମ କରିବାକୁ ସମୟ ପାଆନ୍ତି ନାହିଁ, ଯାହାଫଳରେ ତାଙ୍କର ଦେହଟି ମୋଟେଇ ହୋଇଥାଏ। ଇଏ ଥିଲା ଆପଣଙ୍କର କ'ଣ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଯାହା ମୁଁ ଡିସ୍କସ୍ କଲି। ମୋ ଡିସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ରେ ଜଏନ୍ ହେଇକି ମୋତେ ମେସେଜ୍ କରନ୍ତୁ, ମୁଁ PDFଟି ଦେଇଦେବି। ନହେଲେ ମୋତେ ଏଇ ନମ୍ବର ମୁଁ କହୁଛି, ନମ୍ବରରେ ମୋତେ ମେସେଜ୍ କରନ୍ତୁ, ମୁଁ PDF ଦେଇଦେବି, ଯାହାଫଳରେ ଆପଣଙ୍କୁ ପଢ଼ିବା ପାଇଁ ସୁବିଧା ହେବ ଏବଂ ଭଲ ମାର୍କ ରଖିବା ପାଇଁ ସୁବିଧା ହେବ। ଏଥିରେ ମୋତେ ମେସେଜ୍ କରନ୍ତୁ। ଧନ୍ୟବାଦ।